ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ପ୍ରସ୍ତୁତ କରିବି ସିମେଇର ଉପମା। ଖାଇବା ପାଇଁ ବହୁତ ହି ଟେଷ୍ଟି। ଚାଲନ୍ତୁ ପ୍ରିପେୟାର କରିବା। ମୁଁ ଗୋଟେ କରେଇ ଗରମ କରିନେଇଛି। ସେଠି ମୁଁ ଗୋଟେ ଚାମଚ ତେଲ ଦେଉଛି। ଆପଣ ଚାହିଁଲେ ଘିଅରେ ବି ଭାଜିପାରିବେ। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଗୋଟେ କପ୍ ସିମେଇ ନେଇଛି। ସିମେଇକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା, ଲାଲ ଲାଲ ହେବା ପାଇଁ ଦେବାନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ସିମେଇ ଏମିତି ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲେ, ଏଟା ଦେଖନ୍ତୁ କଞ୍ଚା ଅଛି, ଏଟା ଭାଜି ଯାଇଛି। ଏଇଭଳି ଭାବରେ ଆମେ ଭାଜିବା, କିନ୍ତୁ ଲାଲ କରିବାନି। ଦେଖନ୍ତୁ, ମୋର ହେଇଗଲାଣି। ଏବେ ମୁଁ 3ରୁ 4 କପ୍ ପାଣି ଦେଇଦେଉଛି। ପାଣିକୁ ପୁରା ହାଇ ଫ୍ଲେମ୍ରେ ଆମେ ଫୁଟେଇବା 3 ମିନିଟ୍ ପର୍ଯ୍ୟନ୍ତ। ବେଶୀ ଓଭର କୁକ୍ କରିବେନି, ନହେଲେ ସିମେଇ ଆମର ପୁରା ନରମ ହେଇଯିବ, ଚିପଚିପିଆ ରହିବ। ଆଉ ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ, ନହେଲେ ସିମେଇ ଗୁଡ଼ା ଲାଗିଯିବ ତଳେ। ଦେଖନ୍ତୁ, ଆମର ପାଣି ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ସିମେଇ ବି ଆମର ହେଇଗଲାଣି। ବେଶୀ ଓଭର କୁକ୍ କରିବାନି। ଦେଖନ୍ତୁ, ଦୁଇ ଫାଳ ହେଇଯାଉଛି। ଏତିକି ପର୍ଯ୍ୟନ୍ତ ଆମେ ସିଝେଇବା। ଏବେ ମୁଁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଉଛି। ବେଶୀ ସିଝିଗଲେ ଆମର ସିମେଇ ଗୁଡ଼ା ପୁରା ମାନେ ଲାଗି ଲାଗି ରହିବ, ଭଲ ହେବନି ଉପମା। ତ ସିମେଇ ତ ଆମର ସିଝିଗଲା। ଏବେ ଚାଲନ୍ତୁ ଆମେ ଉପମା ପ୍ରସ୍ତୁତ କରିବା। ସେଇ କରେଇ ଗରମ ହେଇଗଲା ପରେ ମୁଁ 2 ଚାମଚ ତେଲ ଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଛୋଟ ଦାନା ସୋରିଷ ମୁଁ 1 ଚାମଚ ଦେଇଛି, ବୁଟ ଡାଲି 1 ଚାମଚ, କାଟିକି ରଖିଥିବା ଅଦା 1 ଚାମଚ। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ପିଆଜ ବି ଏଡ଼୍ କରିପାରିବେ। ମୁଁ ବିନା ପିଆଜରେ ବନାଉଛି। ଆଉ କଞ୍ଚା ଲଙ୍କା ଗୋଟେକୁ ଛୋଟ ଛୋଟ କାଟି ନେଇଛି। ଟିକେ ଭଲ ଭାବରେ ଆକୁ ଭାଜି ନେବା। ଟିକେ ଫୁଟିଗଲା ପରେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଟିକେ ଭାଜି ନେବା। ଏବେ ଆମର କାଟିକି ରଖିଥିବା ଗାଜର, ବିନ୍ସ, ଆପଣଙ୍କ ପାଖରେ ଯାହା ବି ପରିବା ଆଭେଲେବୁଲ୍ ଥିବ ଆପଣ ଆଡ଼୍ କରିପାରିବେ। ମୁଁ ବିନ୍ସ ଛୋଟ ଛୋଟ କାଟି ନେଇଛି। ଟିକେ ଭଲ ଭାବରେ ଭାଜି ନେବା। ଏବେ ମୁଁ କ୍ୟାପ୍ସିକମ୍କୁ ଆଡ଼୍ କରିଦେଉଛି। କିଛି ସମୟ ପାଇଁ ଆମେ ଟିକେ ଭଲ ଭାବରେ ଭାଜି ନେବା ପରିବା ସବୁକୁ। ଏବେ ମୁଁ ଲୁଣ ଦେଇଦେଉଛି। 1 ଚାମଚ ଲୁଣ ଦେଇଛି, ଭଲ ଭାବରେ ଗୋଳେଇ ନେଉଛି। ଏଠାରେ ସବୁ ପ୍ରକାର ପରିବା ପଡ଼ିକି ଉପମାଟା ବହୁତ ହି ଟେଷ୍ଟି ଆଉ ହେଲ୍ଦି ବି। ନିଶ୍ଚୟ ଥରେ ଟ୍ରାଏ କରିବେ। ଏବେ ଆମେ ସ୍ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପରିବା ଗୁଡ଼ା ଆମର ବହୁତ ଅଳ୍ପ ସମୟ ଲାଗିବ, କିନ୍ତୁ ଆମର ସିମେଇ ଉପମା ପୁରା ବଢ଼ିଆ ଭାବରେ ରେଡ଼ି ହେଇଯିବ। ଏବେ ମୁଁ ଗ୍ରୀନ୍ ମଟର ଆଡ଼୍ କଲି। ଏଇଟା ଫ୍ରୋଜେନ୍ ଗ୍ରୀନ୍ ମଟର ଅଛି, ସେଥିପାଇଁ ମୁଁ ଟିକେ ଲାଷ୍ଟକୁ ଆଡ଼୍ କଲି। ଏବେ କିସମିସ୍ ଆଡ଼୍ କରିଦେଲି, ଟିକେ ଭଲ ଭାବରେ ଭାଜି ନେଉଛି।
ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ପରିବାକୁ ଟିକେ ଭଲ ଭାବରେ ଭାଜି ନେବା। ପରିବା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସିମେଇକୁ ଏଡ଼୍ କରିବା। ଦେଖନ୍ତୁ, ପରିବା ଆମର ବଢ଼ିଆ ଭାବରେ ହେଇଗଲାଣି। ମୁଁ ଏବେ ସିମେଇକୁ ଏଡ଼୍ କରିଦେଉଛି। ସିମେଇ ଗୁଡ଼ା ବି ଆମର ପୁରା ବଢ଼ିଆ ଭାବରେ, ବେଶୀ ଓଭର କୁକ୍ ହେଇନି। ଏଇଭଳି ଭାବରେ ଆପଣ ସିମେଇକୁ ମାନେ ଦେଖିକି ସିଝେଇବେ, ଦେଖିବେ ଓଭର କୁକ୍ ଯେମିତି ନ ହୁଏ, ଦେଲେ ଆମ ଉପମାଟା ବହୁତ ଭଲ ହେବ। ଟିକେ ଭଲ ଭାବରେ ମିଶାଇ ନେଉଛି। ଦେଖିବେ, ପୁରାପୁରି ଆମ ସିମେଇ ପୁରା ଗୋଟା ଗୋଟା ହିଁ ରହିବ। ଏବେ ମୁଁ ଛୋଟ ଛୋଟ ପନିରକୁ ବି କାଟିକି ରଖିଥିଲି, ତାକୁ ଏଡ଼୍ କରିଦେଉଛି। ଆପଣ ଚାହିଁଲେ ଫାଷ୍ଟ ପନିରକୁ ବି ଭାଜିବେ କି ଏଡ଼୍ କରିପାରିବେ, ନହେଲେ ମୁଁ ଏମିତି ସିମ୍ପଲ୍ କାଟିକି ଏଡ଼୍ କରିଦେଲି। ଏବେ ମୁଁ ଭଜା ବାଦାମ କିଛି ଏଡ଼୍ କରିଦେଉଛି। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ବି ଦେଖା ବି ଯାଉଛି। ଖାଇବା ପାଇଁ ତ ନିଶ୍ଚିତ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ସିମେଇ ସବୁ ଗୋଟା ଗୋଟା ହିଁ ରହିଛି। ଟିକେ ଭାଜି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ବେଶୀ ହାଇ ରଖିବେନି। ଆମର ସବୁ ଜିନିଷ ସିଝିଗଲାଣି। ଏବେ ମୁଁ ଗୋଟେ ଚାମଚ ଚିନି ଆଡ଼୍ କରିଦେଲି। ଟିକେ ମିଶାଇ ନେଉଛି। ଏବେ ମୁଁ ଫ୍ରେଶ୍ ନଡ଼ିଆକୁ କୋରିକି ଅଳ୍ପ କିଛି ଏଡ଼୍ କରୁଛି। ଆପଣଙ୍କ ପାଖରେ ଥିଲେ ଦେବେ, ନହେଲେ ସେମିତି ବି ପ୍ଲେନ୍ ବି ବନେଇକି ଖାଇବେ, ବହୁତ ହି ଭଲ ଲାଗିବ। ଆଉ ଅଳ୍ପ ଟିକେ ଲେମ୍ବୁର ରସକୁ ଆମେ ଆଡ଼୍ କରିବା। 4-5 ଠୋପା ଲେମ୍ବୁର ରସକୁ ଆମେ ଆଡ଼୍ କରିବା, ତାହେଲେ ବେଶୀ ଭଲ ଲାଗିବ ଉପମାଟା। ଆମ ଉପମା ତ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ମୁଁ ଲେମ୍ବୁ ନେଇଛି, ଅଳ୍ପ ଟିକେ ହିଁ ମୁଁ ଚିପୁଡ଼ିବି, ବେଶୀ ଦେବେନି, ନହେଲେ ବେଶୀ ଖଟା ଲାଗିଲେ ଭଲ ଲାଗିବନି। 5ରୁ 4-5 ଟୋପା ଦେଇଦେଲେ ଆମର ବଢ଼ିଆ ଲାଗିବ। ଦେଖନ୍ତୁ, ମୋ ଉପମା ପୁରା ରେଡ଼ି ହେଇଗଲା। ଆଉ କିଛି ପଡ଼ିବନି, ପୁରା ଉପମା ପୁରା ରେଡ଼ି, ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଚାଲନ୍ତୁ, ଏହାକୁ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସିମେଇର ଉପମା। ଖାଇବା ପାଇଁ ବହୁତ ହି ଟେଷ୍ଟି। ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ରେସିପିଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।